ଯେଉଁମାନେ ୟୁପିଏସସି ଏକ୍ଜାମ୍ କ୍ଲିୟର କରିଛନ୍ତି ବା ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି, ସେମାନଙ୍କର ତାଲିକା ପ୍ରକାଶ ପାଇଛି। 933 ପରୀକ୍ଷାର୍ଥୀ କୃତକାର୍ଯ୍ୟ କରିଛନ୍ତି। ଇସିତା କିଶୋର ଟପର ହୋଇଛନ୍ତି। ପ୍ରଥମ ଚାରୋଟି ସ୍ଥାନରେ ଝିଅମାନେ ବାଜିମାତ କରିଛନ୍ତି। ଓଡ଼ିଶାର 38ତମ ର୍ୟାଙ୍କରେ ଅନୁପ ଦାସ ରହିଛନ୍ତି, 42ତମ ର୍ୟାଙ୍କରେ ପ୍ରଣୀତା ଦାସ ରହୁଛନ୍ତି, 67 ର୍ୟାଙ୍କରେ କସ୍ତୁରୀ ପଣ୍ଡା ରହିଛନ୍ତି। ତେବେ ୟୁପିଏସସି ଏଭଳି ଏକ ପରୀକ୍ଷା ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଅନେକ ପ୍ରିପାରେସନ୍ କରିଥାନ୍ତି, ଅନେକ ପ୍ରସ୍ତୁତି କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତିନୋଟି ଫେଜ୍ ଦେଇ ସେମାନେ ଆଗକୁ ବଢ଼ିଥାନ୍ତି। ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ଦେଇଥାନ୍ତି, ପରବର୍ତ୍ତୀ ସମୟରେ ମେନ୍ ଦେଇଥାନ୍ତି ଏବଂ ପରେ ଇଣ୍ଟରଭ୍ୟୁ ରାଉଣ୍ଡକୁ କ୍ଲିୟର କରିଥାନ୍ତି। ତାପରେ ର୍ୟାଙ୍କ ହିସାବରେ ସେମାନଙ୍କର ରେଜଲ୍ଟ ସାମ୍ନାକୁ ଆସିଥାଏ। ତେବେ ଆଇଏଏସ୍ ରେଜଲ୍ଟ ଯେତେବେଳେ ପ୍ରକାଶିତ ହୋଇଛି, 516ତମ ସ୍ଥାନରେ ତେଜସ୍ୱିନୀ ବେହେରା ରହିଛନ୍ତି, ଜଣେ ଓଡ଼ିଆ ଝିଅ ରହିଛନ୍ତି। ଆଇଏଏସ୍ ରେଜଲ୍ଟ ଭିତରେ ପ୍ରଥମ ଚାରୋଟି ସ୍ଥାନ ଝିଅ ଅଧିକାର କରିଛନ୍ତି, ଟପର ହୋଇଛନ୍ତି ଇସିତା କିଶୋର। ତେବେ ଏହାର ଭିତରେ ଅନେକ ଯେଉଁମାନେ ର୍ୟାଙ୍କ ହୋଲ୍ଡର ରହୁଛନ୍ତି, ଯେଉଁମାନେ ର୍ୟାଙ୍କ ରଖିଛନ୍ତି, ସେମାନେ ନିଜର ସଫଳତାର କାହାଣୀ ଆମ ସହିତ ସେୟାର କରୁଛନ୍ତି। କୁହାଯାଉଛି କି ଅନେକ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ ପରେ ଯେତେବେଳେ ସେମାନେ ସଫଳତା ପାଇଛନ୍ତି, ଏଥିରେ ସେମାନେ ଅଧିକ ମାତ୍ରାରେ ଖୁସି ମଧ୍ୟ ହୋଇଛନ୍ତି, ଖୁବ୍ ଉତ୍ସାହିତ ହୋଇଛନ୍ତି। ଆଗାମୀ ସମୟରେ ସମାଜ ପାଇଁ କିଛି କରିବା ପାଇଁ ମଧ୍ୟ ସେମାନଙ୍କର ସ୍ୱପ୍ନ ରହୁଛି, ଆଶା ରହୁଛି। ତେବେ କେମିତି ସେମାନେ ପ୍ରିପାରେସନ କରିଛନ୍ତି, ପ୍ରସ୍ତୁତି ତାଙ୍କର କେମିତି ରହିଥିଲା, ଦିନକୁ କେତେ ସମୟ ସେ ପାଠପଢ଼ାରେ ସମୟ ବିତାଉଥିଲେ ଏବଂ ତା ସହିତ ପାଠପଢ଼ା ସହିତ ଅନ୍ୟାନ୍ୟ ଜିନିଷ ଉପରେ କେମିତି ସେ ଧ୍ୟାନ ରଖୁଥିଲେ, ତାଙ୍କୁ ପ୍ରେରଣା କିଏ ଯୋଗାଉଥିଲା ଏବଂ ଯେତେବେଳେ ଭାଙ୍ଗି ପଡୁଥିଲେ ସେତେବେଳେ ପରିବାର ବର୍ଗ କେମିତି ତାଙ୍କୁ ସାହସ ଶକ୍ତି ଯୋଗାଉଥିଲେ, ଏସବୁ କଥା ସେ ଆମ ସହିତ ଆଲୋଚନା କରୁଛନ୍ତି। ତେବେ ଏହାର ଭିତରେ ଆଇଏଏସ୍ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, ଅନେକଙ୍କ ମୁହଁରୁ ଆମେ ଅନେକ ସଂଘର୍ଷର କାହାଣୀ ଶୁଣୁଛେ। ପୂର୍ବରୁ ମଧ୍ୟ ଯେତେବେଳେ ୟୁପିଏସସି ଏକ୍ଜାମ ରେଜଲ୍ଟ ବାହାରିଛି, ସେତେବେଳେ ମଧ୍ୟ ଆମେ ଶୁଣିଛେ କେମିତି ସଂଘର୍ଷ କରି ସଫଳତା ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ବା କଲେକ୍ଟର ବନିଛନ୍ତି। ଇଏ ହେଉଛି ଏଭଳି ଏକ ପରୀକ୍ଷା। ଏ ପରୀକ୍ଷାରେ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଦିନରାତି ଏକ କରି ଆପଣ ପାଠ ପଢ଼ିଥାନ୍ତି। ଏସବୁ ଭିତରେ କେମିତି ପାଠ ପଢ଼ିଥାନ୍ତି, କେମିତି ଆପଣ ଆଗକୁ ବଢ଼ିଥାନ୍ତି, ଯେଉଁ ସ୍ୱପ୍ନ ଆପଣ ଦେଖିଥାନ୍ତି ସେ ସ୍ୱପ୍ନକୁ ଆପଣ କେମିତି ସାକାର କରିଥାନ୍ତି, ଏସବୁ ଘଟଣା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଆଇଏଏସ୍ ରେଜଲ୍ଟ ଯେତେବେଳେ ପ୍ରକାଶିତ ହୋଇଛି, 136ତମ ସ୍ଥାନରେ ସୌମ୍ୟରଞ୍ଜନ ଦାସ, ଜଣେ ଓଡ଼ିଆ ପୁଅ ରହିଛନ୍ତି। ଅନୁପ ଦାସ ଯିଏକି 38ତମ ର୍ୟାଙ୍କରେ ରହୁଛନ୍ତି, 42ତମ ର୍ୟାଙ୍କରେ ପ୍ରଣୀତା ଦାସ ରହୁଛନ୍ତି, 67 ର୍ୟାଙ୍କରେ କସ୍ତୁରୀ ପଣ୍ଡା ରହୁଛନ୍ତି। ଏସବୁ ଭିତରେ କୁହାଯାଉଛି କି ଏଇ ଯେଉଁ ପରୀକ୍ଷା ରହୁଛି, ଏ ପରୀକ୍ଷାକୁ କ୍ଲିୟର କରିବା ପାଇଁ ଅନେକ ଛାତ୍ରଛାତ୍ରୀ ତାଙ୍କର ସବୁକିଛି ସମୟ ଏଥିରେ ଲଗେଇ ଦେଇଥାନ୍ତି। କିଏ ଗୋଟେ ଆଟେମ୍ପ୍ଟରେ ପାସ୍ କରିଥାଏ ତ କିଏ ଦୁଇ ତିନିଟି ଆଟେମ୍ପ୍ଟ ଦେବା ପରେ ପାସ୍ କରିଥାନ୍ତି। କିନ୍ତୁ ଏ ପରୀକ୍ଷା ଜୀବନକୁ ପୁରାପୁରି ବଦଳାଇ ଦେଇଥାଏ। ଯଦି ଏ ପରୀକ୍ଷାରେ କୃତକାର୍ଯ୍ୟ କରୁଛନ୍ତି ଛାତ୍ରଛାତ୍ରୀ, ତାହେଲେ ତାଙ୍କ ଜୀବନର ଗତିପଥ ପୁରାପୁରି ଭାବରେ ବଦଳି ଯାଇଥାଏ। ଆଇଏଏସ୍ ରେଜଲ୍ଟ ଯେତେବେଳେ ପ୍ରକାଶିତ ହୋଇଛି, ସବୁଥର ପରି ଏଥର ମଧ୍ୟ ପ୍ରଥମ ସ୍ଥାନରେ ଜଣେ ଝିଅ ରହୁଛନ୍ତି, ଇସିତା କିଶୋର ଟପର ହୋଇଛନ୍ତି। ପ୍ରଥମ ଚାରିଟି ସ୍ଥାନରେ ଝିଅମାନେ ବାଜିମାତ କରିଛନ୍ତି। 261ତମ ସ୍ଥାନରେ ସତ୍ୟପ୍ରକାଶ ମିଶ୍ର ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ର୍ୟାଙ୍କ ହୋଲ୍ଡରଙ୍କର ତାଲିକା ସାମ୍ନାକୁ ଆସୁଛି। ସେ କହିଛନ୍ତି କି ମୁଁ କିଛି କୋଚିଂ ନେଇନାହିଁ। ସତ୍ୟପ୍ରକାଶ ଏକଥା କହିଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ମୋ ପ୍ରସ୍ତୁତି ଉପରେ ମୋର ବିଶ୍ୱାସ ରହିଥିଲା। ସେ ଯେମିତି ତାଙ୍କର ପ୍ରସ୍ତୁତି କରୁଥିଲେ, ତାହା ତାଙ୍କର ବିଶ୍ୱାସ ରହିଥିଲା କି ସେ ର୍ୟାଙ୍କ ପାଇବେ। କିଛି ସଫଳ ବ୍ୟକ୍ତିଙ୍କର ସହାୟତା ମିଳିଥିଲା, ଯେଉଁମାନେ କି ତାଙ୍କୁ ମୋଟିଭେଟ୍ କରିଥିଲେ। 2018ରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2018ରେ ପ୍ରସ୍ତୁତି ଆରମ୍ଭ କରି 2023ରେ ସେ ତାଙ୍କର ୟୁପିଏସସି ଏକ୍ଜାମକୁ କ୍ଲିୟର କରିଥିଲେ।